ପ୍ରେମ ହେଉଛି ସୀମାହୀନ ସାଗର। ପ୍ରେମ ହୃଦୟର ସନ୍ଧ୍ୟାକାଶରେ ସୁନ୍ଦରୀ ଚାନ୍ଦିନୀଠୁ ଅଧିକ ସୁନ୍ଦର। ପ୍ରେମ ଗୋଟେ ଅଢ଼େଇ ଅକ୍ଷରର ଅବଲୋକରା ଆବେଗ, ଯାହାକୁ ଅନୁଭବ ତ କରିହୁଏ, ହେଲେ ଦେଖି ହୁଏନି କି ଦେଖେଇ ହୁଏନି। ତେବେ ପ୍ରେମ କାହାକୁ ବି ହେଇପାରେ, କେତେବେଳେ ବି ହେଇପାରେ, କେମିତି ବି ହେଇପାରେ। ତେବେ କେବେ ଭାବିଛନ୍ତି କି, ଯେତେବେଳେ ଦୁଇ ପୁଅ ଝିଅ ପ୍ରେମରେ ପଡ଼ନ୍ତି, ପ୍ରଥମେ କାହା ହୃଦୟରେ ଆସେ ପ୍ରେମର ଫଗୁଣ? କିଏ ଶୀଘ୍ର ପଡ଼ନ୍ତି ପ୍ରେମରେ, ପୁଅ ନା ଝିଅ? ଏହି ପ୍ରଶ୍ନ ପଚାରିଲେ ସମସ୍ତେ କୁହନ୍ତି ପ୍ରଥମେ ଝିଅଟିଏ ପଡ଼େ ପ୍ରେମରେ। କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରିଛି ନିକଟରେ ହୋଇଥିବା ଏକ ଗବେଷଣା। ପ୍ରଥମେ ପ୍ରେମରେ ପଡ଼ନ୍ତି ପୁରୁଷ। ହୃଦୟ ଦିଆନିଆ ମାମଲାରେ ପୁରୁଷମାନେ ଆଗୁଆ, କିନ୍ତୁ ଭାବିବାକୁ ସମୟ ନିଅନ୍ତି ଝିଅମାନେ। ଅଷ୍ଟ୍ରେଲିଆନ ନ୍ୟାସନାଲ ୟୁନିଭର୍ସିଟିର ଗବେଷଣାରୁ ଏହା ସ୍ପଷ୍ଟ ହୋଇଛି। ନୂଆ ନୂଆ ପ୍ରେମ ସମ୍ପର୍କରେ ପଡ଼ିଥିବା ଯୋଡ଼ିମାନଙ୍କୁ ନେଇ ଏହି ଗବେଷଣା କରାଯାଇଥିଲା। ଏଥିରୁ ଜଣାପଡ଼ିଛି ଯେ ଝିଅମାନଙ୍କ ଅପେକ୍ଷା ଆଗେ ପ୍ରେମରେ ପଡ଼ନ୍ତି ପୁରୁଷ। ତେବେ ଜାଣିଛନ୍ତି କି କାହିଁକି ପ୍ରଥମେ ପ୍ରେମରେ ପଡ଼ନ୍ତି ପୁରୁଷ? ପୁରୁଷଙ୍କ ଭିତରେ ପ୍ରେମକୁ ନେଇ ରହିଥାଏ ଅପେକ୍ଷା, ତେଣୁ ପ୍ରଥମେ ପ୍ରେମରେ ପଡ଼ନ୍ତି ସେମାନେ। ତେବେ ପ୍ରେମକୁ ନେଇ ଭିନ୍ନ ଭିନ୍ନ ଅନୁଭବ କରନ୍ତି ପୁଅ ଏବଂ ଝିଅ। ଯେମିତିକି ମହିଳାମାନଙ୍କ ପ୍ରେମ ଅଧିକ ଗଭୀର ହୋଇଥାଏ, ଭାବନାତ୍ମକ ଭାବେ ଯୋଡ଼ି ହୋଇଥାଏ। ଅଷ୍ଟ୍ରେଲିଆନ ନ୍ୟାସନାଲ ୟୁନିଭର୍ସିଟି ପକ୍ଷରୁ ଏହି ଗବେଷଣା କରାଯାଇଥିଲା। 18ରୁ 25 ବର୍ଷ ବୟସ୍କ ଯୁବ ପ୍ରେମୀକୁ ନେଇ ଏହି ଗବେଷଣାରେ ସାମିଲ କରାଯାଇଥିଲା, ଯେଉଁମାନଙ୍କ ସମ୍ପର୍କ ଆରମ୍ଭରୁ 2 ବର୍ଷ ଭିତରେ ରହିଥିଲା। ଏହି ଗବେଷଣାରେ 33 ଦେଶର 808 ଯୋଡ଼ିଙ୍କୁ ସାମିଲ କରାଯାଇଥିଲା। ସେମାନଙ୍କୁ ବିଭିନ୍ନ ପ୍ରଶ୍ନ କରାଯାଇଥିଲା, ଯେମିତିକି ଆପଣ କେବେ ପ୍ରେମରେ ପଡ଼ିଛନ୍ତି କି? ଆପଣ ଏ ପର୍ଯ୍ୟନ୍ତ କେତେ ଥର ପ୍ରେମରେ ପଡ଼ିଛନ୍ତି? ଆପଣଙ୍କ ପ୍ରେମ କେତେ ଗଭୀର? ଆପଣ ନିଜ ସାଥୀ ବିଷୟରେ କେତେ ଭାବୁଛନ୍ତି? ଏସବୁର ଫଳାଫଳ ଥିଲା ପୁରୁଷମାନେ ଶୀଘ୍ର ପ୍ରେମରେ ପଡ଼ୁଥିବା ବେଳେ ଝିଅମାନେ ଅଧିକ ଭାବନ୍ତି। ମହିଳାମାନେ ପ୍ରେମକୁ ଗଭୀରତାର ସହ ଗ୍ରହଣ କରନ୍ତି। ସମ୍ପୃକ୍ତି ଓ ଭାବନାତ୍ମକ ଭାବେ ମଧ୍ୟ ଅଧିକ ମଜବୁତ ହୋଇଥାନ୍ତି। Bureau report, Arnika news.